ମାଉସୀ ଡାକିବ ନା ନାନା କ'ଣ ଡାକିବ ସେ?
ଯାହା ଡାକିଲେ।
ଆଣ୍ଟି ଡାକିବ। ଭାଇଙ୍କ ଘରେ ଆସି ପହଞ୍ଚିଗଲୁ। ଖାସ କରି ଆସିଛୁ ୟୁବିକି ଦେଖିବା ପାଇଁ, କାହିଁକିନା ତାର ଦେହ ଖରାପ ନ୍ୟୁଜ୍ ଶୁଣି ସବୁ ଜିନିଷର ବହୁତ ଡିମାଣ୍ଡ ହେଇଗଲାଣି ପୁରାପୁରି।
ଭାଇ, ତମକୁ ଦେଖେଇଲି ଓନ୍ଲି ଭେରାଇଟି ସବୁ ଭେରାଇଟି ଚାଖଣା ଏଇଠି ମିଳିବ।
ଚାଲ ତ, ବହୁତ ଦିନ ପରେ ଭିଡ଼ିଓ କରୁଛି ଫୋନ୍ ଧରିକି। ଆଉ ଆମ ନାରାୟଣ ଏଠି। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ଆଜିର ବ୍ଲଗ୍ରେ ଦେଖିବା କ'ଣ ହେଉଛି ଦିନ ସାରା। ମୁଁ ଝାଡ଼ି ଦେଇଥିଲି, କିନ୍ତୁ ସଜଡ଼ା ସଜଡ଼ି ହେବ, ଟିକେ ସଜଡ଼ା ସଜଡ଼ି କରିବା। ମୋ ରୁମ୍ ଟିକେ, କମ୍ପ୍ୟୁଟର ଠାକରଟା ଆଉ ଯେଉଁ ଡ୍ରେସିଂ ଟେବୁଲ୍, ଏଗୁଡ଼ା ସବୁ ପୋଛାପୋଛି କରିବି। ତ ସବୁ ଚାଲନ୍ତୁ ପୋଛାପୋଛି କରିବା, ତାପରେ ଯାଇକି ଦିନ ଯାକ କ'ଣ ହେଉଛି। ପଳେଇଛନ୍ତି ସେପଟ ବାରିକି, ସେପଟ ବାରି କ'ଣ ଟିକେ କାମ ହେଉଛି। ତ ଛୁଆ ଦୁଇ ଜଣ ତଳକୁ ପଳେଇଛନ୍ତି, ବୋଉ ସ୍କୁଲ ପଳେଇଛନ୍ତି। ତ ଏବେ ଚାଲନ୍ତୁ ଖାଇଦେବା। ନାରାୟଣ, ତୁମେ ଗାଧେଇ ସାରିଲାଣି? ଏ ହାଇ କରିଦିଅ, ହାଇ।
ହାଇ କରିଦେ, ହାଇ କରିଦେ।
ଭାଇ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ି। ଆକ୍ଚୁଆଲି କ'ଣ ହେଇନା, ଆଜି ମାମାର ଛୁଟି ଥିଲା, କିନ୍ତୁ ଇମିଡ଼ିଏଟଲି ସ୍କୁଲରୁ ଫୋନ୍ ଆସିଲା ବୋଲି ମାମା ସ୍କୁଲ ଯାଇଛି। ବଟ୍ ଗୁନୁ ଚୁନି ମାମା ସାଙ୍ଗରେ ପଳେଇଛନ୍ତି। ତ ପଳେଇ ତ ଛନ୍ତି, ବଟ୍ ଯାଇକି ସେଠି କହୁଛନ୍ତି କି ନା, ଆମେ ଯିବୁ ଘରକୁ। ତ ମାମା ଫୋନ୍ କଲା, ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ। ତ ବର୍ତ୍ତମାନ 10ଟା ବାଜିଛି। ତ ମାମା କହିଲା, ମୁଁ 11ଟା 12ଟା ପର୍ଯ୍ୟନ୍ତ ରହିକି ପଳେଇବା, ବଟ୍ ଏ ଦୁଇ ଜଣ ବ୍ୟସ୍ତ ହେଲେଣି। ଆଉ ଭାଉଜ ଚୁଙ୍ଗୁଡ଼ି କ'ଣ ପୁରା ଲାଗି ପଡ଼ୁଛନ୍ତି ଆମ ଘରକୁ ସଜାଡ଼ିବା ପାଇଁ। ସବୁଦିନ ସିନା ଘର ସଜାଡ଼ିବ ଏମିତି। ଭାଇ, କେଜେ କେଜେ ବାହାରୁଛି କି ରେ ଏଗୁରା? ଏ ଛୁଆ ଯାହା କରୁଛନ୍ତି, ଆଁ ଘାଣ୍ଟି ପକାଉଛନ୍ତି ଛୁଆ।
ଘର ଫର ସଜଡ଼ା ସଜଡ଼ି ହେଇଗଲା, ପୋଛାପୋଛି ବି ହେଇଗଲା। ଆଉ ଏବେ ପୋଟଳ ତରକାରୀ ସକାଳୁ ହେଇଯାଇଥିଲା। ଏବେ ଭାତ ଆଉ କୋଳଥ ଡାଲି ହେଉଛି। ତ ଏବେ ଯେହେତୁ 12ଟା 10-15 ହେଇଛି, କହିଲେ ଭାତ ଖାଇବିନି, ତାଙ୍କ ପାଇଁ ପିଠା ହେଉଛି। ଆଉ ଆମେ ଆମ୍ବ ଜୁସ୍ ହେଇଛି, ଆମ୍ବ ଜୁସ୍ ପିଇଦେବୁ। ତାପରେ ଛୁଆଙ୍କୁ ଗୋଟେରେ ଖୁଆଇଲା ପରେ ଆମେ ଯାଇକି ତାପରେ ଖାଇବୁ। ବାହାରକୁ ଯିବାର ଅଛି, ଟିକେ କାମ ଅଛି। ଦେଖାଯାଉ ଯାଉଛୁ କି ନାହିଁ। ଏବେ ଆକ୍ଚୁଆଲି ଯାଇଥାନ୍ତୁ କାମ ସରିଲା ପରେ, କିନ୍ତୁ ଖରା ବାହାରେ ଜୋର ହେଉଛି ଏବେ, ସେଥିପାଇଁ ଗଲୁନି। ତ ଚାଲ, ଫଟାଫଟ କାମ ସାରିଦେବା।
ଏଇଟା ହେଉଛି ମାମାଙ୍କ ସ୍କୁଲ। ତ ଚାଲ ଭିତରକୁ ଯିବା। ଡୁଗୁ ଯାଇକି ରହିଯାଇଛି ପୁରା। ଡୁଗୁ ଯାଇକି ରହିଯାଇଛି, ଡୁଗୁ ଯାଇକି ରହିଯାଇଛି ପୁରା। ଆସିଲା ଚୁନୁ, ତୁ କୁଆଡ଼େ ଯାଇছি, ପଳେଇ ଆଇଲୁ ମତେ ଛାଡ଼ିକି?
ସବୁ ଚକି ଆଣିଛି।
ତ ମତେ
ଅଙ୍ଗୁର ଦେଲା, ଏଟା ବି ଅଙ୍ଗୁର ଦେ, ସେଟା ବି ଥଣ୍ଡା ଆଣିଛି।
ଛାଡ଼ିକି ପଳେଇ ଆସିଛୁ ମତେ। ଖୋଜୁଛି, ଇଏ ତାକୁ ଖୋଜୁଛି, ୟାକୁ ଖୋଜୁଛି।
ଏଟା ବି ଅଙ୍ଗୁର ଆଣି ଦେଇ ଦଉଛି ସବୁ। ତୋ ବି ଆଣି, ତୁ ଅଙ୍ଗୁର ନେ, ତାର ଅଙ୍ଗୁର ନଉନୁ। ସେ ତୋ ବି ଅଙ୍ଗୁର ଆଣିଛି, ଦେଖୁନୁ।
ହଉ ଚାଲ, ବସ ବସ।
ଧରିଛି, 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 ଖା ହେଇଛି।
ଚାଲ ବସ, ଯିଆ ଚାଲ, ଭୋକ ହେଲାଣି, ଖାଇବ ଚାଲ।
ବେଗଟା ଆଣେ।
କୋଉଠି ଅଛି?
ମୁଁ ଆଣୁଛି ଭାତ ଡାଲମା।
ହଉ ଚାଲ ଚାଲ ଚାଲ, ଯିବ ଚାଲ। ହେଇଗଲା, ତୁ ଛାଡ଼ିକି ପଳେଇ ଯାଉଛୁ। ତା ଚକୋଲେଟଟା ଗଳି ପଇଲା, ଚକୋଲେଟଟା ଗଳି ପଇଲା, ଦେଇଦେଲୁ। ନାରାୟଣର ଦରକାର ମାନେ ଦରକାର, ଭିଡି ପକଉଛି ରେ। ଧନ ଧନ, ନେଇଆ ନେଇଆ। ତ ଚାଲନ୍ତୁ, 2ଟା ବେଳେ ଆମର ଖାଇବା ଷ୍ଟାର୍ଟ କରିବା। ଆଉ ଆଜି ପୁରା ଏମିତି ଦେଶୀ ଆଇଟମ୍, ମାନେ ବାରି ବାଇଗଣ ଆଉ କୋଳଥ ଡାଲି, ବାରି ଶାଗ ଆଉ ପିଆଜ।
ପୋଟଳ।
ପୋଟଳଟା ଗୋଟେ କରିବା, ପୋଟଳ ଚାଷ କରିବା ଆମେ। ଆଉ ଆମେ ପୁରା ଚାଷୀ ହେଇଯିବା, ଚାଷୀ ଫ୍ୟାମିଲି ଆମେ। କ'ଣ?
ଗୁଡ଼ିଆରୁ ଚାଷୀ ହେଇଯିବ।
ଆଁ?
ଗୁଡ଼ିଆ ତ ଛଣା।
ଆମେ ଚାଷୀ ଫ୍ୟାମିଲି, ଚାଷୀ ଫ୍ୟାମିଲି ଆମେ। ମୁଁ କ'ଣ ସେ ଗୋଟେ ଗୀତ ବାଜୁନି ଏବେ, ମୁଁ ଚାଷୀ ଘର ଝିଅ, ବାଦାମ ବିକ୍ରି ହେଲେ ତମକୁ ଗୋଟେ ବୁଲେଟ୍ କିଣେଇଦେବି। ଆଁ ଚୁଙ୍ଗୁଡ଼ି। ତ ଚାଲନ୍ତୁ ଖିଆପିଆ କରିନେବା। ମାନେ ଶନିବାରକୁ ଇଏ ଯେଉଁ କୋଳଥ ଡାଲି ଆଉ ବାରି ବାଇଗଣଟା ବେଶୀ ବଢ଼ିଆ ଲାଗୁଛି ନା? ଆଁ? ମାନେ ବିଲିଭ୍ କରନ୍ତୁ, ବାରିରେ ଗୋଟେ ଗୋଟେ ଜିନିଷ ହେଉଛି, ବଟ୍ ଏତେ ଟେଷ୍ଟ ଲାଗୁଛି।
ତାପରେ ଇଏ ଗୋଟେ କାକୁଡ଼ି ସକାଳୁ ଆଣିଲେ, ସେଗୁଡ଼ା ଖାଇଦେଇକି ପଳେଇଲି।
କିଏ ଭାଇ?
ଖାଇଲାକୁ ଆଣିକି।
କାକୁଡ଼ି ଖାଇଦେଇକି ପଳେଇଲେ। ପୁଣି ଆଉ ତିନିଟା ଚାରିଟା କାକୁଡ଼ି ହେଇଛି, କାଲି ଆସିବ। ମାନେ ଗୋଟେ ସପ୍ତାହ ହେଲାଣି କଣ୍ଟିନ୍ୟୁସ୍ କାକୁଡ଼ି ହେଉଛି। ତ ଚାଲନ୍ତୁ ଏବେ ଖିଆପିଆ କରିବା ପରେ ବାହାରିବା। ଇଭିନିଂ ଟାଇମ୍ରେ ସବୁ କାମ ଫାମ ସାରିକି ଆମେ ବାହାରୁଛୁ ବର୍ତ୍ତମାନ ଗୋଟେ ଜାଗାକୁ। ତ କେଉଁଠିକି ଯାଉ, ଚାଲନ୍ତୁ ଆଗକୁ ଆପଣ ଜାଣିପାରିବେ। ତ ସବୁ ଛୁଆଙ୍କୁ କିନ୍ତୁ ନବୁନି, ଛୁଆ ସବୁ ଖେଳୁଛନ୍ତି, ଆମେ କେବଳ ଚୁଙ୍ଗୁଡ଼ିର ମୋର ଯିବୁ। ତ ଚାଲନ୍ତୁ କୁଆଡ଼େ ଯାଉଛୁ ଆମେ ଦେଖିବା। ବୁଲେଟ୍ରେ ଯିବା ଆଜି। ଆରେ କିଏ କିଏ ଏଠି ଖେଳୁଛି? ଏଇଟା କିଏ? ଓଇ ନାରାୟଣ, ଆଉ କିଛି ମାନିବାର ନାହିଁ, ସବୁ ଫୋପଡ଼ା ଫିଙ୍ଗା କରି ଖେଳ ଚାଲିଛି ତାର। ଦି ଜଣ କ'ଣ ଆମ୍ବ ଧରିକି ବସି ପଡ଼ିଛନ୍ତି। ହଉ, ଆମ୍ବ ଧରି ବସ, ମା ସାଙ୍ଗରେ ଖେଳୁଥାଅ। କ'ଣ ଡାକିଲ? ଦାଦା? ଏ ବୋଉ।
ଦାଦା, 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 ଦାଦା ରାଗିଗଲି ଯେ।
ଏ ଭାଇ।
ମାନେ।
ଓ।
ସାରିକି ବାହାରକୁ ଆସିକି ବାହାରେ ବି ବହେ ଗପି ସାରିଲାଣି। ଏବେ ପ୍ଲାନ୍ ବନୁଛି କି ଯାଉଛୁ ଟିକେ ନାକୁ ପାଖରେ ଟିଫିନ୍ ଫିଫିନ୍ କରିକି ଆସିବା, ଟିକେ ବୁଲାବୁଲି କରିକି ଆସିବା।
କୋଉଠି ଖାଇବା
ଆଉ ଗପୁ ଗପି ଏତେ ଟାଇମ୍ ପଳଉଛି, ଆମେ ବିଲିଭ୍ କରନ୍ତୁ। ଏଇଟା ବୋଧେ ଆମର ସେକେଣ୍ଡ ମିଟିଂ ହେଲା ବୋଧେ। ତ ଚାଲନ୍ତୁ, ଆହୁରି ବହୁତ ଗପ କରିବା। କୋଉଠି କ'ଣ ଖିଆପିଆ କରୁଛୁ, ଚାଲନ୍ତୁ ଦେଖିବା। କ'ଣ ଖାଇବୁ ଚିଙ୍ଗୁଡ଼ି? ର୍ୟାପ୍ ଖାଇବୁ? ର୍ୟାପ୍।
ନାଁଟା ତ first.
Special starter only.
Only ଚାଖଣା। ମାନେ ଏବେ ଏଇସବୁ ଜିନିଷର ବହୁତ ଡିମାଣ୍ଡ ହେଇଗଲାଣି ପୁରାପୁରି।
ଭାଇ, ତମକୁ ଦେଖେଇଲି, ଓନ୍ଲି ଚାଖଣା, ଯେତେ ଭେରାଇଟି ସବୁ ଭେରାଇଟି ଚାଖଣା ଏଇଠି ମିଳିବ।
ଭୋକ ହେଲା ତ ରହିପାରିଲେନି ଆଉ। ତ ଚାଲନ୍ତୁ, ଅବିର ଫରମାଇଶରେ ପଳେଇ ଆସିଲା ର୍ୟାପ୍। ଏଇ ଆମେ ଖାଇବୁ ର୍ୟାପ୍, ତମେ ଖାଇବ କ'ଣ?
ମୋର ବୁଢ଼ା ହବ।
ତମର ସାଧା। ସମସ୍ତଙ୍କ ହାତରେ ସବୁ ଜିନିଷ ପଳେଇ ଆସିଲା। ଏବେ ଟିକେ ଖିଆପିଆ କରିବା। ଜାଗାଟା ଭଲ ହେଇଛି ବସିବା ପାଇଁ। ଓ, ଏପଟ ଟିକେ ଅନେଇଲ, ତମକୁ ବ୍ଲଗ୍ସରେ ଆଣିବା। ଗେଲ ହେଉଛି ମା ଜେଜେଙ୍କ ସାଙ୍ଗରେ ତାଙ୍କର। ଇଏ ବି ହଁ ଆସିଗଲା, ମିଶିଯିବ।
କୁନୁ ଚୁନୁ, କୁନୁ ଚୁନୁ, କ'ଣ କରୁଛ? ଚାଲ ତ, ବହୁତ ଦିନ ପରେ ଭିଡ଼ିଓ କରୁଛି ଫୋନ୍ ଧରିକି। ଆଉ ଆମ ନାରାୟଣ ଏଠି କ'ଣ ନାରାୟଣ ଖାଉଛ? ହଁ, ସେଉ ଖାଉଛ? ସେଉ ନାରାୟଣ ଆମର ସେଉ ଖାଉଛନ୍ତି। ଆଉ ଏଇନା ଟାଇମ୍ ବି ହେଇଗଲାଣି 9ଟା, 9ଟା ହେଇଗଲାଣି। ଆଉ ଆମ ଗୁନୁ ଚୁନୁ ଏଠି ଖେଳ ଚାଲିଛି। ଧନ, କ'ଣ କରୁଛ? ଧନ, କ'ଣ କରୁଛ? ଖେଳୁଛ? ଆଉ ନେ ଚୁନୁମା, ତମେ କ'ଣ କରୁଛ? ବୋହୁ ହେଇଛ? ଆଉ ଗୁନୁ, ତମ ମାମା କୁଆଡ଼େ ଯାଇଛନ୍ତି? ହଁ, ଆଉ ତମ ବାବା? ଓହୋ। ଆଉ ଆମ ନାରାୟଣ ଏଠି ସେଉ ଖାଇବାରେ ବ୍ୟସ୍ତ। ଆଉ ଇଏ ବି ଅଫିସରୁ ଆସିକି ଆମ୍ବ ଖାଉଛନ୍ତି। ଆଉ ଚାଲନ୍ତୁ, ରୋଷେଇ ବି ସବୁ ସରିଯାଇଛି, କାହିଁକିନା ଦୋସା ପାଇଁ ଦୋସା ମାନେ ଦୋସା ହିଁ କରିବୁ ରାତିରେ। ସୋଦୁଅ ତ ଥିଲା ଆଉ ସମ୍ବର କିନ୍ତୁ କରିନି, ଖାଲି ଆଳୁ କରିଦେଇଛି। ମାନେ ଏଠି ମସଲା କିନ୍ତୁ କଷିନି, ଖାଲି ପିଆଜ କ୍ୟାପ୍ସିକମ୍ ହେରିକା ଦେଇକି ଏଠି ହେଇଯାଇଛି ଆଳୁ ଆମର। ଆଉ ଏଠି ଚଟଣି ବି ହେଇଯାଇଛି, ସବୁ ପଡ଼ିଛି, ନଡ଼ିଆ ଆଉ ସବୁ ଦହି, ସବୁ ଜିନିଷ ପଡ଼ିଛି। ଖାଲି ସାଧାରେ କିନ୍ତୁ ଏଇଟା ହେଇଛି।
ତ ଚାଲନ୍ତୁ, ସେଠୁ ବାହାରିକି ପଳେଇ ଆସିଲୁ। ଆକ୍ଚୁଆଲି ବାହାରିକି ଆସିଲା ପରେ ଆଉ ଆମେ ଭିଡ଼ିଓ ବନେଇ ନଥିଲୁ, କାହିଁକିନା ରାତି ଟିକେ ଅଧିକ ହେଇଯାଇଥିଲା। ତ ଆସିକି ଘରେ ପହଞ୍ଚିଗଲୁଣୁ। ତ ଆଜି କିନ୍ତୁ ବହୁତ ଭଲ ଲାଗିଲା ତାଙ୍କ ଘରକୁ ଯାଇକି ମିଶିକି। ତ ଆପଣମାନେ ତ ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତି, ରାଭି ଓଡ଼ିଆ ବ୍ଲଗ୍ସ ବୋଲି ତ ଆପଣ ଜାଣିଥିବେ ସମସ୍ତେ। ତ ଆମ ଆକ୍ଚୁଆଲି ଆମର ତାଙ୍କ ସାଙ୍ଗରେ କୌଣସି ପ୍ରକାର ରିଲେସନସିପ୍ ନାହିଁ। ମାନେ ଯେମିତି ଏଇ ପୁଅର ବାର୍ଥଡେ ହେଲା, ତା ପୂର୍ବରୁ ଆମେ ଟିକେ ଇନଷ୍ଟାଗ୍ରାମରେ
ଆଗରୁ ବି କଥା ହଉ, ହେଲେ ବହୁତ ରେୟାର।
ଇନଷ୍ଟାଗ୍ରାମରେ କେମିତି ନହେଲେ ବହୁତ କମ୍ କଥା ହଉ, ସେମିତି କିଛି ବି କଣ୍ଟାକ୍ଟ ନଥିଲା। ବଟ୍ ଯେତେବେଳେ ପୁଅର ଯେତେବେଳେ ମାନେ ହେଲା, ବାର୍ଥଡେ ହେଲା, ମୁଁ ଭାବିଲି ତାଙ୍କୁ ଡାକିବା, ଦେଖିବା ଆସୁଛନ୍ତି କି ନାହିଁ। ତ ବଟ୍ ଆପଣ ବିଲିଭ୍ କରିବେ, ଥରଟେ ମୁଁ ଫୋନ୍ କରିଛି ଅଭିଜିତ କି, ତ ସେମାନେ ଆସିକି ପହଞ୍ଚିଲେ। ତ ତାପରେ ଆମେ ଗୋଟେ ପ୍ଲାନ୍ ହେଲା, ଯାଇକି ଗେଟ୍ ଟୁଗେଦର କଲୁ ସମସ୍ତେ ମିଶିକି।
ତାପରଠୁ ଟିକେ ମିଶାମିଶି ହେଇଯାଇଛି।
ତ ଭଲ ବି ଲାଗିଲା ତାଙ୍କ ଘରକୁ ଯାଇକି ଆମେ ପୁଅକୁ ଦେଖିଲୁ, ଆଉ ପୁଅ ଦେହ ବହୁତ ଭଲ ଅଛି। ତ ଆଉ ବି ସେମାନଙ୍କର ଫ୍ୟାମିଲି, ମା ବାପା ଆଉ ସମସ୍ତେ ବହୁତ ଭଲ। ଆଉ ଆମେ ଯେ ଗଲୁ ବାହାରକୁ, ଖିଆପିଆ କଲୁ, ବହୁତ ମଜା କଲୁ, ମସ୍ତି କଲୁ, ବହୁତ ଢେର ସାରା ଗପିଲୁ। କ'ଣ ହୁଏ ନା, ଆପଣ ଯଦି ସେମ୍ ପ୍ରଫେସନ୍ର ଆଉ ସେମ୍ ଏଜ୍ର ପାଖାପାଖି ଯାଆନ୍ତି, ତ ଏ ଦୁଇ ଜଣଙ୍କର ଏଜ୍ ପାଖାପାଖି ସେମ୍, ତ ତାର ମୋର ଏଜ୍ ପାଖାପାଖି ସେମ୍। ତ କ'ଣ ହୁଏ ନା, ଆଉ ଆମର ପ୍ରଫେସନ୍ ବ୍ଲଗିଂ ତ ଆପଣ ଜାଣିଛନ୍ତି, ତ କେଉଁଠି ନା ଗୋଟେ ଗପିବାକୁ ବହୁତ ସାରା ଜିନିଷ ମିଳିଯାଏ। ଯେମିତି ଆମେ ଓମ୍ ପାଖକୁ ଗଲେ ଯେମିତି ଓମ୍ର ମୋର ବହୁତ ଗପିଲୁ, ଆର ବହୁତ ଗପନ୍ତି, ସେମିତି ତାଙ୍କ ଘରକୁ ଗଲୁ ତ ତାର ମୋର ମାନେ ଆମେ ତିନି ଜଣ ମିଶିକି ବହୁତ, ମାନେ ଚାରି ଜଣ ମିଶିକି ବହୁତ ଗପା ଗପି କଲୁ। ତ ବହୁତ ଭଲ ଲାଗିଲା। ତ ଆପଣମାନେ ବି ତ ଦେଖିଥିବେ ତାଙ୍କ ବ୍ଲଗ୍ସକୁ, ଯଦି କିଏ ଯାଇନାହାନ୍ତି ତ ଯାଇକି ତାଙ୍କ ବ୍ଲଗ୍ସକୁ ଦେଖନ୍ତୁ। ବାକି କେମିତି ଲାଗିଲା ଆଜିର ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍ କୁହ। ଚୁଙ୍ଗୁଡ଼ିରେ ଆକ୍ଚୁଆଲି ଆହୁରି ଇଚ୍ଛା ଥିଲା, ମାନେ ଆମେ ଆଗକୁ ବହୁତ ଗୋଟେ ପ୍ଲାନ୍ ବନେଇବାର ଇଚ୍ଛା ଅଛି। ମାନେ ଯେମିତି ଓଡ଼ିଆ ଭାଇନା ଆସିଥିଲେ, ବାସୁଦେବ ଆସିଥିଲା, ତାପରେ ସେ ଲୁଇ ଓମ୍, ଆମେ ସମସ୍ତେ ଯେତେବେଳେ ଏକାଠି ହେଇକି ସେଦିନ ଭୋଜି କରିଥିଲୁ। ତ ଆଗକୁ ଏମିତି ପ୍ଲାନ୍ ଥିଲା କି ଗୋଟେ ବାହାରକୁ ଯିବା ପାଇଁ, ମାନେ ଓଡ଼ିଶା ବାହାରକୁ ଯାଇକି ଗୋଟେ
କିନ୍ତୁ ଏବେ ନୁହେଁ, ଶୀତ ଦିନେ। ଏବେ ତ ଯୋଉ ଭଳିଆ
ତ ଆମେ ସମସ୍ତେ ଯେତେବେଳେ ଯିବୁ ଗୋଟେ ବାହାରକୁ ଯାଇକି ଗୋଟେ ବହୁତ ବଡ଼ ବୋବାଲ ମାନେ କରିବା ପାଇଁ ଗୋଟେ ବହୁତ ବଡ଼ ପ୍ଲାନ୍ ବନେଇବା ପାଇଁ ସମସ୍ତେ ଲାଗିଛୁ।
ଫିର୍ ବି ଧୀରେ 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 ଯଦି ଏକାଠି ହେଇକି କିଛି ଗୋଟେ ପ୍ଲାନ୍ ବନେଇଲୁ, ତ ଆପଣମାନଙ୍କ ସାମ୍ନାରେ ସବୁ ଜିନିଷ ଆପଣ ଦେଖିବେ। ହଁ, ଆଜି ଗୁନୁ ଚୁନୁ ମୁନୁ ଏକାଠି ଆମେ ଛାଡ଼ି ଦେଇକି ପଳେଇଥିଲୁ ଭାଉଜଙ୍କ ପାଖରେ। ଭାଉଜ ସମସ୍ତଙ୍କର କେୟାର ନେଉଥିଲେ। ତ ଆମର କିଛି ଅସୁବିଧା ନାହିଁ। ଭାଇ ଯଦି ପଳେଇ ଆସିଲେ ଘରକୁ, ତାହେଲେ ଗୁନୁ ଚୁନୁ ମୁନୁ ଗୁନୁ ଚୁନୁ ମୁନୁ ପଳେଇ ଆସିଲେ, ରହିଲେ କିଛି ଟେନସନ୍ ନାହିଁ।
ଆମେ ବି ଲେଟ୍ରେ ବାହାରିକି ଯାଇଛୁ।
ଆମେ ଝିଅକୁ ଏଥିପାଇଁ ନେଲୁନି କି ବାଇକ୍ରେ ଏକ ତ ଗଲୁ, ତାପରେ ସେ ଛୁଆଟା କ'ଣ ହେଉଛି ନା ଅଧିକ ସମୟ କୋଉ ଜାଗାରେ ରହିଲେ ବୋର୍ ହେଇଯାଉଛି, ଚିଡ଼ଚିଡ଼ ହେଇଯାଉଛି। ତେଣୁକରି ମାନେ ଯଦି ବି କୋଉଠି ଭୋଜି ଭୋଜି ବି ଯାଉଛି, କିଛି ସମୟ ଚାଲ ଘରକୁ ଯିବା, ତାର ଘର କଥା ମନେ ପଡୁଛି।
ଘରକୁ ଯିବା, ଘରକୁ ଯିବା।
ବହୁତ ଫ୍ୟାମିଲିଆର ପିଲାଟା। ଆଉ ତ ଏନିୱେ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।